ହ୍ୟାଲୋ, ହଁ, କ'ଣ ହେଲା? ହୁଁ ହୁଁ, ଠିକ୍ ଅଛି। ହଉ, କିଛି କଥା ନାହିଁ, ଠିକ୍ ଅଛି। ହଉ, ରହିଲି, ନମସ୍କାର। ଆରେ ଏବେ କ'ଣ ହବ?
ସାର୍, କିଏ ଫୋନ୍ କରିଥିଲେ? କ'ଣ ହେଲା?
ଆରେ କ'ଣ ହବ କେଜାଣି, ରାମଲୀଳା ଆଉ ହେଇପାରିବ କି ନାହିଁ ଆଉ କିଛି ବୁଝା ପଡ଼ୁନି।
କ'ଣ ହେଲା ସାର୍? ରାମଲୀଳା ହେଇପାରିବନି? କାହିଁକି ହେବନି ସାର୍? କ'ଣ ହେଲା କେମିତି?
ଆରେ ସିଏ ଯେଉଁ ରାବଣ ହୁଏ, ତାଙ୍କ ଘର ଲୋକ ମନା କଲେ ଯେ ସିଏ ଆଇଲାନି। ଆଉ ଏବେ ରାମ ଲକ୍ଷ୍ମଣ ଯେଉଁମାନେ ହୁଅନ୍ତି, ସେମାନଙ୍କ ଘର ଲୋକ ବି ମନା କରନ୍ତି, ସେମାନେ ବି ଆସିବେନି କହୁଛନ୍ତି, ଫୋନ୍ କରିଥିଲେ ମୋତେ।
ତାହେଲେ ରାମଲୀଳା କେମିତି ହବ ସାର୍? ସାର୍ ନମସ୍କାର।
ଆରେ ତୁ ଏପର୍ଯ୍ୟନ୍ତ କ'ଣ କରୁଥିଲୁ? ହଉ ହଉ, ବ ବ, ଆସିକି ବ ଏଠି।
ତାହେଲେ ରାମ ଲକ୍ଷ୍ମଣ ସାର୍ କିଏ ହବ?
ଆରେ ସେଇ କଥା ତ ମୁଁ ଭାବୁଛି, କ'ଣ ହବ। ତମକୁ ତାହେଲେ ଡବଲ ରୋଲ୍ କରିବାକୁ ପଡ଼ିବ ଆଉ। ଆରେ ସେତେବେଳେ ଯୋଉଠି ରାମଲୀଳା ହୁଏ ସେଠି ଯାତ୍ରା ଭଳିଆ ଲୋକ ରୁଣ୍ଡ ହୁଅନ୍ତି। ଆଉ ଏବେ, ଆରେ ଏବେ ତ ଲୋକମାନଙ୍କୁ ଟିଭି ଆଉ ଫୋନ୍ରୁ ଫୁର୍ସତ ମିଳିଲେ ରାମଲୀଳା ଦେଖିବାକୁ ଯିବେ। ହଉ ଛାଡ଼ ସେ କଥା, ସେ କଥା ଆଉ ଭାବିଲେ କ'ଣ ହବ। ହଉ, ଏଥର ତମମାନଙ୍କୁ ଡବଲ ଡବଲ ରୋଲ୍ କରିବାକୁ ପଡ଼ିବ।
ସାର୍, ମୁଁ ହନୁମାନ ହେବି।
ଆରେ ହବୁ ଯେ, ମୋର ତ ଗୋଟିଏ ଚିନ୍ତା, ଆରେ ଆମମାନଙ୍କ ରାମଲୀଳା ଦେଖିବାକୁ ଲୋକମାନେ ଆସିବେ କି ନାହିଁ କେଜାଣି।
ଯିଏ ଆସୁ କି ନ ଆସୁ, ଆମେମାନେ ତ ରାମଲୀଳା କରିବା ଆଉ।
ଠିକ୍ କଥା କହୁଛୁ ତୁ କୌରା, ଯିଏ ଆସୁ କି ନ ଆସୁ ଆମେ ଆମ ରାମଲୀଳା କରିବା। ହଉ ତାହେଲେ ଚାଲ ଆରମ୍ଭ କରିବା।
ତାହେଲେ ସାର୍, ରାମ କିଏ ହବ?
ଆରେ ରାମ ତ ତୁ ହବୁ, ଆଉ ରାବଣ ତ ଆମର ସୁକୁଟା ହବ, ଆଉ ହନୁମାନ ତ ଆମର ହଗୁରା ଅଛି, ଆଉ ସୀତା ତ ସେ ଝିଅ ହବ ଆଉ।
ହଉ ସାର୍, ତାହେଲେ ଆମେ କେଉଁ ରୋଲ୍ଟା ପ୍ରଥମେ କରିବା?
ହଁ, ଆମେ ପ୍ରଥମେ ଆଗ ସୀତା ହରଣଟା ଦେଖେଇବା।
କେବେ କରିବା ସାର୍?
ଆରେ କାଲିଠାରୁ ଆରମ୍ଭ କରିଦେବା। ଆରେ ତମମାନଙ୍କର ସବୁ ଡାଇଲଗ ମୁଁ ସେ ସବୁ କାଗଜରେ ଲେଖିଦେଇଛି, ସମସ୍ତେ ନିଜ ନିଜ ଡାଇଲଗ ନେଇଯିବ। ଆଉ କାଲି ପୁରା ସମସ୍ତେ ଘୋଷିକି ପୁରା ଆଇଥିବ ଡାଇଲଗ। ସମସ୍ତେ ନିଜ ନିଜ ଡାଇଲଗକୁ ଯେମିତି ଭଲ ଭାବରେ ଘୋଷିକି ଆସିବ, ସମସ୍ତେ କହିବ।
ହଉ ତାହେଲେ ଚାଲ, କାଲି ଦେଖା ହବ, ଚାଲ ଯିବା।
ଆମର ପ୍ରଥମ ପ୍ରସଙ୍ଗ ହେଉଛି ସୀତା ହରଣ।
ସାର୍, ଡାଇଲଗ କହିବି?
ହଁ ହଁ, କହ। ଆରେ ତୁ ଗେଟଅପ୍ ଆଗ ଚେଞ୍ଜ କର।
ହଉ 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 ହଉ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଓମ୍ ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଭିକ୍ଷା ଆଣନ୍ତୁ ଦେବୀ।
ଏ ରେଖା ଭିତରକୁ ଆସି ଭିକ୍ଷା ଗ୍ରହଣ କରନ୍ତୁ ମହାରାଜ।
ନାଇଁ ଦେବୀ, ତୁମକୁ ଏ ରେଖା ବାହାରକୁ ଆସି ମୋତେ ଭିକ୍ଷା ଦବାକୁ ପଡ଼ିବ।
ହେ ମୁନିବର, ମୁଁ ଏ ରେଖା ବାହାରକୁ ଯାଇପାରିବିନି। ଆପଣଙ୍କୁ ଏ ରେଖା ଭିତରକୁ ଆସି ଭିକ୍ଷା ଗ୍ରହଣ କରିବାକୁ ହବ।
କ'ଣ କହିଲ? ଅପମାନ, ଘୋର ଅପମାନ, ଗୋଟେ ସାଧୁର ଅପମାନ, ଘୋର ଅପମାନ। ଯଦି ଭିକ୍ଷା ଦବାର ଅଛି ତେବେ ଏ ରେଖା ବାହାରକୁ ଆସି ଦିଅନ୍ତୁ।
କ୍ଷମା କରିବେ ସାଧୁ ମହାରାଜ, ମୁଁ ଏ ରେଖାକୁ ଲଙ୍ଘି ପାରିବିନି।
ଠିକ୍ ଅଛି, ତେବେ ମୁଁ ଏଠାରୁ ଖାଲି ହାତରେ ଚାଲି ଯାଉଛି। ଏହି ଅପମାନର ଫଳ ତମକୁ ନିଶ୍ଚିନ୍ତ ମିଳିବ।
ରୁହନ୍ତୁ ସାଧୁ ମହାରାଜ, ମୁଁ ଏ ରେଖା ବାହାରକୁ ଯାଇ ଆପଣଙ୍କୁ ଭିକ୍ଷା ଦଉଛି। ଏଇ ନିଅନ୍ତୁ। ଛାଡ଼ି ଦିଅନ୍ତୁ ମୋତେ, ଛାଡ଼ି ଦିଅନ୍ତୁ, ବଞ୍ଚାଅ! କିଏ ଆପଣ? ଛାଡ଼ନ୍ତୁ ମୋତେ।
ମୁଁ ହଉଛି ଲଙ୍କାପତି ରାବଣ।
ନା, ବଞ୍ଚାଅ, ବଞ୍ଚାଅ!
ହଁ ଦେଖିଲ, ଏମିତି ହେଉଛି ମାତା ସୀତାଙ୍କୁ ରାବଣ ହରଣ କରି ନେଇଯାଏ। ତାପରେ ମାତା ସୀତାଙ୍କର ପତା ଲଗେଇବା ପାଇଁ ପ୍ରଭୁ ଶ୍ରୀରାମ ପ୍ରଭୁ ହନୁମାନଙ୍କୁ ପଠାନ୍ତି। ପ୍ରଭୁ ହନୁମାନ ସେଠାକୁ ଯାଇ ପତା ଲଗାନ୍ତି ଯେ ମାତା ସୀତା ଅଶୋକ ବାଟିକାରେ ଅଛନ୍ତି। ସେଇ ସିନ୍ଟାକୁ ଆମେ ଏବେ ଦେଖେଇବା।
ହେ ଶ୍ରୀରାମ, ପ୍ରଭୁ ଶ୍ରୀରାମ, ଆପଣ କେବେ ଆସିବେ ଏଠାକୁ? ହେ ରାମ, ହେ ରାମ, ହେ ରାମ!
ପ୍ରଣାମ ମାତା।
ହେ, କିଏ ତୁମେ? ଚାଲିଯାଅ ଏଠାରୁ।
ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ।
କ'ଣ, ଶ୍ରୀରାମଙ୍କର ଦୂତ? ତାହେଲେ ତମକୁ ମୁଁ ପ୍ରଭୁ ଶ୍ରୀରାମ ପଠେଇଛନ୍ତି?
ହଁ ମାତା, ମୋତେ ପ୍ରଭୁ ଶ୍ରୀରାମ ପଠେଇଛନ୍ତି ଏଠାକୁ।
କାହିଁକି ପଠେଇଛନ୍ତି ପୁତ୍ର?
ମୋ ରୂପ ମୋ ପାଇଁ ଶତ୍ରୁ ହେଇଗଲା, ସେଥିପାଇଁ ଲଙ୍କାପତି ରାବଣ ମୋତେ ଏଠାକୁ ହରଣ କରି ନେଇ ଆସିଲା।
ଆରେ ସେଇଟା ତ ମୋ ଡାଇଲଗ। ଆରେ ତୁ ତୋ ଡାଇଲଗ କହ।
ଆରେ ମନେ ପଡ଼ୁନି ସାର୍, କୁହନ୍ତୁ, ମୋ ମନେ ପଡ଼ୁନି।
ଆରେ କିଛି କଥା ନାହିଁ, ରହ, ମୁଁ ତତେ ଯୋଉଟା କହୁଛି ସେଇ ଡାଇଲଗଟା କହ।
କ'ଣ କହିବି ସାର୍?
ଆରେ କହ, ପ୍ରଭୁ ଶ୍ରୀରାମ ମୋତେ ଏଠାକୁ ପଠେଇଛନ୍ତି ଆଉ ଆପଣ ଜାଣିପାରିବେ ସେଥିପାଇଁ ଏ ମୁଦ୍ରିକା ଗୋଟେ ଦେଇଛନ୍ତି।
ହଉ ମାତା, ମୋତେ ଏଠାକୁ ଶ୍ରୀରାମ ପଠେଇଛନ୍ତି, ଆପଣ ଜାଣିପାରିବେ ସେଥିପାଇଁ ଏ ମୁଦ୍ରିକା ମୋ ହାତରେ ଦେଇଛନ୍ତି।
ହଁ, ବଢ଼ିଆ। ଆଉ ତମେମାନେ ସମସ୍ତେ ନିଜ ନିଜ ରୋଲ ବଢ଼ିଆରେ କଲ। ଆଉ କାଲି ଆମେ ରାମଲୀଳାର ଶେଷ ଭାଗ ରାବଣ ବଧ କରିବା।
ହଉ, ମୋର ଟିକେ ଭୁଲ ହେଇଗଲା, ଡାଇଲଗ୍ ମୁଁ ଟିକେ ଭୁଲିଗଲି। ଆଉ ଯଦି କିଛି ଭୁଲ ହେଇଯାଇଥାଏ ଆପଣ କ୍ଷମା କରିଦେବେ।
ହଉ, ତାହେଲେ ଆମେ କାଲି ରାମଲୀଳାର ଶେଷ ଭାଗଟା କରିବା। ହଉ, ଆମେ ଏବେ ଦେଖିବା ରାମଲୀଳାର ଶେଷ ଭାଗ ରାବଣ ବଧ।
ସ୍ୱାମୀ, ଆଉ ଗୋଟେ ଥର ଭାବି ଦେଖନ୍ତୁ ସ୍ୱାମୀ।
ଆରେ ମୁଁ ଯାହା ଭାବିବାର ଥିଲା ଭାବି ସାରିଛି।
ସ୍ୱାମୀ, ଯିଏ ଲଙ୍କାର ବଡ଼ ବଡ଼ ବୀରମାନଙ୍କୁ ବଧ କରିଦେଲେ ସେ ସାଧାରଣ ହେଇନଥିବେ। ଆଉ ଏବେ ଆପଣ ଯୁଦ୍ଧର ବିଚାର ମନରୁ ତ୍ୟାଗ କରନ୍ତୁ ସ୍ୱାମୀ। ଆଉ ସୀତାକୁ ଛାଡ଼ିଦେଇ ରାମଙ୍କ ପାଖରେ ଆପଣ କ୍ଷମା ମାଗି ନିଅନ୍ତୁ ସ୍ୱାମୀ।
କ୍ଷମା? ଆଉ ମୁଁ ସେ ବନବାସୀ ପାଖରୁ ମୁଁ କ୍ଷମା ମାଗିବି? ନାଇଁ, ଏ କେବେ ହେଇପାରିବନି।
ଯୁଦ୍ଧର ବିଚାର ତ୍ୟାଗ କରନ୍ତୁ ଆପଣ ସ୍ୱାମୀ। ମୁଁ ସମସ୍ତଙ୍କୁ ହରେଇ ସାରିଲିଣି, ଆଉ ଆପଣଙ୍କୁ ହରେଇବାକୁ ଚାହୁଁନାହିଁ।
ଯୁଦ୍ଧ ତ ନିଶ୍ଚିନ୍ତ ହବ। ମୁଁ ସେ ବନବାସୀକି ଡରି ପାରିବିନି। ଆଉ ଯଦି ବି ମୋର ବଧ ତା ହାତରେ ହେଇଯାଏ, ତାହେଲେ ମୁଁ ଅମର ହେଇଯିବି। ଆଉ ଯଦି ବି ମୋ ହାତରେ ତା ବଧ ହେଇଯାଏ, ତେବେ ମୁଁ ଅମର ହେଇଯିବି।
ଯାଆନ୍ତୁନି ସ୍ୱାମୀ, ଯାଆନ୍ତୁନି, ସେଠାକୁ ଆପଣ ଯାଆନ୍ତୁନି।
ଗୋଟେ ବୀରର ସ୍ତ୍ରୀ ହେଇ ତୁମକୁ ଏ ବିଳାପ ଶୋଭା ଦଉନାହିଁ ମନ୍ଦୋଦରୀ। ହଟିଯାଅ ମୋ ରାସ୍ତାରୁ, ମୁଁ ଏବେ ଯାଉଛି ତା ସହିତ ଯୁଦ୍ଧ କରିବା ପାଇଁ।
ଆମେ ଏବେ ଦେଖିବା ରାମଲୀଳାର ଶେଷ ଭାଗ ରାବଣ ବଧ।
ହେ ଦଶାନନ, ତୁମେ ଆଉ ଥରେ ଭାବି ଦେଖ, ଏବେ ବି ଯୁଦ୍ଧ ରୋକାଯାଇପାରିବ। ହି ହୋ ହା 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 ହା, ହି ହୋ ହା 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 ହା। ଆରେ ମୁଁ ଏଠାକୁ ଯୁଦ୍ଧ ରୋକିବାକୁ ନୁହଁ, ଯୁଦ୍ଧ କରିବାକୁ ଆସିଛି। ଅଯଥା ସମୟ ନଷ୍ଟ କର ନାହିଁ, ଯୁଦ୍ଧ କର ମୋ ସହିତ। ତେବେ ସାବଧାନ। ହି ହୋ ହା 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 ହା, ହି ହୋ ହା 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 ହା, ହି ହୋ ହା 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 ହା, ହି ହୋ ହା ହା ହା। ପ୍ରଭୁ, ଆପଣ ତାଙ୍କ ନାଭିକୁଣ୍ଡକୁ ଅଗ୍ନିବାଣ ମାରନ୍ତୁ, ତାଙ୍କ ନାଭିରେ ଅମୃତ ଅଛି। ହେଇ ନେ। ହଉ, ତେବେ ଏଇଠି ରାମଲୀଳା ସମାପ୍ତ ହେଲା। ଆଉ ଯଦି ଆ ଦେହରେ କିଛି ଭୁଲ ରହିଯାଇଥାଏ, ତେବେ ଆପଣମାନେ ଆମକୁ କ୍ଷମା କରିଦେବେ। ଏହା ସମ୍ପୂର୍ଣ୍ଣ କାଳ୍ପନିକ। ତେବେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ କୁହନ୍ତୁ ସିଆବର ରାମଚନ୍ଦ୍ର କି ଜୟ ଜୟ।